ଦେଖନ୍ତୁ, ଜିନିଷ ଅଛି କି ରାଜ୍ୟ ସରକାର ତ ଆମର ବହୁତ ଭଲ ପଦକ୍ଷେପ ନେଇଛନ୍ତି ଏ ଜିନିଷଟାକୁ। କିନ୍ତୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି, ଯେଉଁ ବାପା ମା ମାନଙ୍କୁ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି, ଯଦି ତୁମର ଝିଅଟେ ହେଇଯାଉଛି ତାହେଲେ ଅସୁବିଧା କେଉଁଠି ରହିଲା? ସେମାନେ ହେଉଛନ୍ତି ଗୋଟେ ବଡ଼ କଳଙ୍କ, ଗୋଟେ କଳା ଧବ୍ବା। ସେମାନେ ହେଉଛନ୍ତି ମଣିଷ ନାଁରେ ଗୋଟେ କଳା ଧବ୍ବା ସେମାନେ କହିପାରିବା ଆମେ। ଯଦି ଗୋଟେ ପୁଅ ହେଇପାରୁନି, ଗୋଟେ ଝିଅଟେ ହେଇଯାଉଛି, ତାକୁ କାହିଁ ତମେ ଅବର୍ଟ କରିବାକୁ ଚାହୁଁଛ? ତାକୁ କାହିଁ ତା ସେକ୍ସଟାକୁ ଚେଞ୍ଜ କରିବାକୁ ଚାହୁଁଛ? କାହିଁ ଚାହୁଁଛ କି ପୁଅ ହଉ ବୋଲି? ମୁଁ ପଚାରୁଛି, ପୁଅ ହେଲେ କ'ଣ, ଝିଅ ହେଲେ କ'ଣ? ଆଜିକୁ ତ ଆମର କନଷ୍ଟିଟ୍ୟୁସନ୍ କହିଲା ଇକ୍ୱାଲିଟି ଏକ୍ସଟେଣ୍ଡ କରୁଛି, ଇକ୍ୱାଲିଟି ପ୍ରିଭେଲ୍ କରୁଛି, ଇକ୍ୱାଲିଟି ରହୁଛି, ପୁଅ କ'ଣ ଝିଅ କ'ଣ ହଉ। ଝିଅ ହେଲେ ତମର କ'ଣଟା ଅସୁବିଧା ହେଉଛି, ପୁଅ ହେଲେ କ'ଣଟା ଅସୁବିଧା ହେଉଛି? ଆଉ ସେ ଡକ୍ଟରମାନଙ୍କୁ ଗୋଟେ ଜିନିଷ ପଚାରିବାକୁ ପାଇଁ ଚାହିଁବି, ଟିକେ ପଇସା ନେଇକି ତମେ କ'ଣ ବିଲଡିଂ ବାଡ଼େଇ ଦେଲେ ହେଇଯିବ କି? ଟିକେ ପଇସା ନେଇକି ବିଲଡିଂ ବାଡ଼େଇ ଦେବ ଯଦି ବଡ଼ ମଣିଷ ହେଇଯିବ, ବଡ଼ ବଡ଼ କାରରେ ବୁଲିବ, କାହାକୁ ମାରିକି, ଅବର୍ଟ କରିକି, ସେକ୍ସକୁ ମାନେ କ'ଣ ସେକ୍ସ ଡିଟରମାଇନ୍ କରିକି ତାର ପୁଅ ହେବ, କାହାର ଝିଅ ହେବ? ଯଦି ଝିଅ ହେବ, ଗୋଟେ କାମ କର, ମୁଁ ତୁମକୁ ଏଇ ମେଡ଼ିସିନ ଦେଇ ଦେଉଛି, କିଛି ହେବନି, ନଷ୍ଟ ହେଇଯିବ, ନହେଲେ ଆଣିବ, ମୁଁ ଅବର୍ଟ କରେଇଦେବି। ତ ଜିନିଷ ରହୁଛି, ପୁଅ ହଉ ବା ଝିଅ, ଆମ ଦେଶରେ କନଷ୍ଟିଟ୍ୟୁସନ୍ ଆମକୁ ଆଲାଉ କରୁଛି ଝିଅର ଯେତିକ ଅଧିକାର ପୁଅର ସେତିକ ଅଧିକାର। ଝିଅ ଯାହା ଯାହା କରିପାରିବ ପୁଅ ବି ତାହା କରିପାରିବ। ଝିଅ କେଉଁ ବି ଇଏରେ କେଉଁ ଗଣତିରେ ବି ପୁଅଠୁ କମ୍ ନୁହେଁ। ତ ତମମାନେ ବି ଆଙ୍କିଆ ବନ୍ଦ କର, ପୁଅ ଝିଅ ଭିତରେ ଡିସ୍କ୍ରିମିନେଟ୍ କରିବା ବନ୍ଦ କର।